ନମସ୍କାର ସମସ୍ତଙ୍କୁ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ପ୍ରଭୁ ଲିଙ୍ଗରାଜ କି ଜୟ। ଆଜିର ଏଇ ଉପସ୍ଥାପନାରେ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମରେ ଆମେ ଗାଁ ସାଥୀ ମେଟ୍ମାନଙ୍କ ପ୍ରସଙ୍ଗରେ ଏକ ନିର୍ଦ୍ଦିଷ୍ଟ ବିଷୟକୁ ଉପସ୍ଥାପନ କରିବା ପ୍ରୟାସ କରୁଛୁ ଆଉ ତାକୁ ସମସ୍ତେ ଶୁଣିବେ, ବୁଝିବେ ଏବଂ କାମରେ ଆସିବ ବୋଲି ଆଶା କରିବି। ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଜରିଆରେ ଆମକୁ ଆଶୀର୍ବାଦ କରିବେ ଆଉ ସେୟାର ଜରିଆରେ ବହୁତ ବହୁତ ବାଣ୍ଟିବେ। ପ୍ରସଙ୍ଗଟି ହେଲା ଯେ ଆଜି ସକାଳୁ ଆମେ ଜାଣିବାକୁ ପାଇଲୁ, ଆଜି ଅର୍ଥାତ୍ ମାର୍ଚ୍ଚ 28 ଆଜି 2022, ଆଜି ସକାଳେ ଆମ କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକର ଗୋଟିଏ ଗାଁ ସାଥୀର ସମସ୍ୟା ଶୁଣିଲୁ ଆମ ରାଜ୍ୟ କୋଷାଧ୍ୟକ୍ଷ ଶ୍ରୀମାନ ଉମେଶ ମୁଣ୍ଡା ଭାଇଙ୍କ ଠାରୁ। ପ୍ରସଙ୍ଗଟି ହେଲା ଯେ ନବ ନିର୍ବାଚିତ ସରପଞ୍ଚମାନେ, ମୁଁ ୟା ପୂର୍ବରୁ ତ କହିଥିଲି, ଅନେକ ଗାଇଡ଼ଲାଇନ୍ ସେ ଜାଣିନାହାନ୍ତି। ତେଣୁ ତାଙ୍କୁ ଯେଉଁଠି ଯେଉଁଟା ସୁବିଧା ନ ହେବ, ସେ ସେଠି ଗାଁ ସାଥୀମାନଙ୍କର ବିଭିନ୍ନ ପ୍ରସଙ୍ଗକୁ ମାନେ ଗାଇଡ଼ଲାଇନ୍ ବାହାରେ ନେବା ପାଇଁ ଚେଷ୍ଟା କରିବେ, ଯାହାକି ଆଜି ଘଟିଛି। କ'ଣ ନା ସ୍ୱାମୀ ସ୍ତ୍ରୀ ସେ ଉଭୟ ଅଛନ୍ତି। ତେଣୁ ସରପଞ୍ଚ ମହୋଦୟଙ୍କୁ କିଏ ବୁଝେଇ ଦେଇଛନ୍ତି ଯେ ଯିଏ ହେଲେ ଜଣେ ରହିବେ। ତେଣୁ ସେ ଆଜି ତାଙ୍କୁ କହିବାକୁ ଚାହୁଁଛନ୍ତି ଯେ ସ୍ୱାମୀ ସ୍ତ୍ରୀ ଭିତରୁ ଜଣଙ୍କୁ ସେ କାଟିବାକୁ ଚେଷ୍ଟା କରୁଛନ୍ତି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକର ଜଣେ ଗାଁ ସାଥୀ, ମୁଁ ତାଙ୍କର ନାମ ନେଉନାହିଁ କିମ୍ବା ସେ ନବନିର୍ବାଚିତ ସରପଞ୍ଚ ମହୋଦୟ ମହୋଦୟଙ୍କ ନାମ ବି ନେଉନାହିଁ। ପ୍ରଥମତଃ ଆଗେ ମୁଁ ରାଜ୍ୟ କୋଷାଧ୍ୟକ୍ଷଙ୍କଠୁ ଜାଣିଛି, ସେଇ ଆଧାରରେ ସାରା ଓଡ଼ିଶାରେ ମଧ୍ୟ ଏଇଭଳି ଅନେକ ଏକାଧିକ ଘଟଣା, ଅନେକ ଘଟଣା ଏଇ ସ୍ୱାମୀ ସ୍ତ୍ରୀଙ୍କୁ କାଟିବା ଯୋଡ଼ିବାକୁ ନେଇ ହେଇପାରେ। ମୁଁ ତା ଉପରେ ସ୍ପଷ୍ଟୀକରଣ ରଖୁଛି। ପ୍ରଥମେ ବାସ୍ତବିକ 2008ରେ ଯେଉଁମାନେ ଗାଁ ସାଥୀ ଥିଲେ ଏବଂ ସେ ସମୟରେ ଅନେକ ଜାଗାରେ ସ୍ୱାମୀ ସ୍ତ୍ରୀ ମଧ୍ୟ ଗୋଟିଏ ଗୋଟିଏ ଗାଁରେ ଉଭୟ ଚୟନ ହେଇଥିଲେ। ତାଙ୍କୁ ଯେତେବେଳେ ଗୋଟିଏ ସ୍ୱତନ୍ତ୍ର ଚିଠି 2018ରେ 11,798ରେ ସ୍ୱାମୀ ସ୍ତ୍ରୀଙ୍କ ଭିତରୁ ଜଣକୁ ରଖିବା ପାଇଁ ସ୍ପଷ୍ଟ କରାଗଲା, 2017ରେ ଆମେ ତା 17 ପ୍ରଥମେ ହେଇଥିଲା, ତାକୁ ଆମେ 20025ରେ ସ୍ପଷ୍ଟ କରିଦେଇଥିଲୁ ଯେ 2018 ଗାଁ ସାଥୀ ଯେଉଁମାନେ ସ୍ୱାମୀ ସ୍ତ୍ରୀ ସେମାନେ ରହିବେ, ତାପରେ ଯେଉଁମାନେ ନ ରହିବେ ବା ଜଣେ କିଏ ଯେଉଁଠି ନୂଆ ଚୟନ ହେବେ ସେଇଠି କଟିବେ। ତାକୁ 18 ମସିହାରେ ଗୋଟେ ଗାଇଡ଼ଲାଇନ୍ ଜୁନ୍ 26ରେ ହେଇଥିଲା, ସେଇଥିରେ କୁହା ଗୋଟେ ଭୁଲ ଭାଲ କରାଯାଇଥିଲା। ସେ ଗାଇଡ଼ଲାଇନ୍କୁ ବା ସେ ଚିଠିକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରାଗଲା, କରିକିରି ଲାଟେଷ୍ଟ ଗାଇଡ଼ଲାଇନ୍ ଏଇଟା ପ୍ରସ୍ତୁତ କରାଗଲା, 15,534, ଡେଟେଡ଼ 20/8/2018। ଏବଂ ଏଇଥିରେ ସବୁ କଥାକୁ ମେନସନ୍ କରାଗଲା। ଆମର ତତ୍କାଳୀନ ଡାଇରେକ୍ଟର ଏସ୍ ଏନ୍ ଗିରୀଶ IAS ମହୋଦୟ ଏବଂ ଆଡ଼ିସନାଲ ସେକ୍ରେଟାରୀ ମନରେଗା ମାନସ ଦେବତା ମହୋଦୟ ପଞ୍ଚାୟତ ରାଜରେ ସୁନ୍ଦର ଭାବରେ ଭାବି ଚିନ୍ତି ଗାଇଡ଼ଲାଇନ୍ କଲେ ଏବଂ ଏଇ ଗାଇଡ଼ଲାଇନରେ ସ୍ପଷ୍ଟ ଭାବରେ ଦ୍ୱିତୀୟ ପୃଷ୍ଠା, ପ୍ରଥମ ପୃଷ୍ଠା ଗଲା, ଦ୍ୱିତୀୟ ପୃଷ୍ଠାର ସି ପଏଣ୍ଟରେ, ସି ବିନ୍ଦୁରେ ଲେଖା ହେଇଛି, "Both husband and wife can not be selected as mates in one revenue village." ଏଇଟାକୁ ପଢ଼ିକି କେହି ନା କେହି ସେ ସରପଞ୍ଚ ମହୋଦୟଙ୍କୁ ମୁଣ୍ଡଟାକୁ ଟିକେ ବିଗାଡ଼ି ଦେଇଛନ୍ତି। କିନ୍ତୁ ତା ପର ବାକ୍ୟଟା ପଢ଼ିଲେ ଆପଣ ଜାଣିପାରିବେ ଯେ 2008ରେ ଯେଉଁମାନେ ଗାଁ ସାଥୀ ସ୍ୱାମୀ ସ୍ତ୍ରୀ ଆସିଥିଲେ ମିଳିତ ଭାବରେ ଗୋଟିଏ ଗାଁରେ, ସେମାନେ ରହିବେ। ଏବେ ନୂଆ ହେଇପାରିବ ନାହିଁ ସ୍ୱାମୀ ସ୍ତ୍ରୀ ଗୋଟିଏ ଗାଁରେ। ସେ ଲେଖିଲା, "However, those husband and wife selected to work as mates prior to restriction imposed by this department letter number 18396 18396 dated 28/4/2008 may be allowed to continue." ଏଇ ବାକ୍ୟଟାକୁ ସେ ପଢ଼ି ନାହାନ୍ତି। ପ୍ରଥମଟାକୁ ପଢ଼ି ଦେଇକିରି, ଅଧା ପଢ଼ି ଦେଇକିରି ଏଭଳି ଭାବରେ ବିଭିନ୍ନ ଆଡ଼େ ଏ ପ୍ରକାର ଘଟଣା ହେବାକୁ ଯାଉଛି ଯେ ସ୍ୱାମୀ ସ୍ତ୍ରୀ ଜଣେ ରହିବ, ଜଣେ ସେମିତି ହେଇପାରିବ କେମିତି ନା 2008 ଯେଉଁମାନେ ସ୍ୱାମୀ ସ୍ତ୍ରୀ ଆସିଥିଲେ ଗୋଟିଏ ଗାଁରେ, ସେମାନେ ରହିବେ। ଆଉ ତାପରେ ପରେ ଏଇ ଚିଠି 2008 28/4/2008 ପରେ ଯେଉଁଠି ସ୍ୱାମୀ ସ୍ତ୍ରୀ ଚୟନ ହେଇଛି, ସେଇଟା ମାନେ ସେଇମାନେ କଟିବେ। ଏଇଟା ଗୋଟିଏ ବୁଝି ନେବା ଦରକାର। ଇଏ ହେଲା ଗୋଟିଏ କଥା। ତେଣୁ ଏବେ ସାରା ଓଡ଼ିଶାରେ ଏଇଭଳି ଅନେକ ନୂତନ ସରପଞ୍ଚ ମାନେ ଏଇ କଥା ବୁଝିପାରିବେନି। ଯେଉଁଠି ଯାହାର ଆକ୍ରୋଶ ଥିବ ବା ଯାହା ପ୍ରତି ଯାହାର ବିରୋଧାଭାସ ଥିବ, ଯାହା ଯିଏ ସରପଞ୍ଚ ମାନେ କେଉଁଠି କେଉଁଠି ତାଙ୍କ ନିଜ ନିଜର ପଞ୍ଚାୟତରେ କେଉଁ କେଉଁ ଗାଁ ସାଥୀକୁ ଯଦି ହଇରାଣ କରିବାକୁ ଚାହୁଁଥିବେ, ଇଏ ଗୋଟିଏ ପ୍ରସଙ୍ଗ ଆସିବ, ଯାହା ଝୁମ୍ପୁରା ବ୍ଲକ, କେଉଁଝର ଜିଲ୍ଲାରେ ଆଜି ଆସିଲା, ସେମିତି ଅନେକ ଜାଗାରେ ଆସିବ। ସାରା ଓଡ଼ିଶାରେ 6000 କେତେ ପଞ୍ଚାୟତ, 314 ବ୍ଲକ, ବିଭିନ୍ନ ଜାଗାରେ ଏମିତି ଆସିବ। ତେଣୁ ଆପଣମାନେ ଜାଣନ୍ତୁ ଗାଇଡ଼ଲାଇନ୍ 15,534 ଚିଠିରେ ଡେଟେଡ୍ 20/8/2018ରେ, ଯେଉଁଟା ଲାଟେଷ୍ଟ ଗାଇଡ଼ଲାଇନ୍ ଆମ ଗାଁସାଥୀ ମେଟ୍ମାନଙ୍କର କମ୍ପ୍ରିହେନ୍ସିଭ୍ ଗାଇଡ଼ଲାଇନ୍ ବା ଷ୍ଟେଟ୍ ପଲିସିରେ ହେଇଛି, ରାଜ୍ୟ ସରକାର କରିଛନ୍ତି ପଞ୍ଚାୟତ ରାଜ ବିଭାଗ ତରଫରୁ। ସେଥିରେ ଦ୍ୱିତୀୟ ପୃଷ୍ଠାରେ ସି ପଏଣ୍ଟ, ବିନ୍ଦୁ ସି, 3 ନମ୍ବର ପଏଣ୍ଟରେ ବା ସି ପଏଣ୍ଟରେ ଏଇଟା ଅଛି। ଯାହା ପ୍ରତି ଏ ବିପଦ ଆସିବ, ଆପଣମାନେ ଏ ଭିଡ଼ିଓକୁ ବାଣ୍ଟି ପାରିବେ, ସେୟାର କରିପାରିବେ। ଏବଂ ଏଇ ପରିପ୍ରେକ୍ଷୀରେ ମୁଁ ଉମେଶ ଭାଇଙ୍କୁ ଅନୁରୋଧ କରିବି ମଧ୍ୟ, ସେ ଏଇ ଭିଡ଼ିଓକୁ ସମ୍ପୃକ୍ତ ସରପଞ୍ଚକୁ ପଠାଇ ପାରିବେ ଆଉ ବିଡ଼ିଓ ଆମର ବିଜୟ ସାର୍ ଅଛନ୍ତି ଚନ୍ଦବାଲି, ସେ ଆଗରୁ ଥିଲେ ବିଜୟ ନାୟକ ସାର୍, ତାଙ୍କୁ ପଠାଇ ପାରିବେ, ସର୍ଟ ଆଉଟ୍ କରିପାରିବେ। ଏବଂ ଜିଲ୍ଲାରେ, କେଉଁଝର ଜିଲ୍ଲାରେ ଆଉ ଯଦି ଏଭଳି କେଉଁଠି ଆସେ, ତାକୁ ମଧ୍ୟ ସର୍ଟ ଆଉଟ୍ କରିପାରିବେ। ସାରା ଓଡ଼ିଶାର ଯେଉଁମାନେ ଅଛନ୍ତି, ଏ ପ୍ରସଙ୍ଗରେ କିଛି ଆସିଲେ ଆପଣ ଜାଣିବେ। କାରଣ ଆମର କାମ ହେଲା ବିଭିନ୍ନ ଗାଇଡ଼ଲାଇନ୍ କେଉଁ କେଉଁ ଚିଠିରେ, କେଉଁ ପୃଷ୍ଠାରେ କେଉଁଠି ଅଛି, ଆମେ ତାକୁ ଜଣେଇବୁ। ଆପଣମାନେ ସେ ଚିଠି ବ୍ଲକରୁ କାଢ଼ିପାରିବେ, ନିଜ ପାଖରେ ଅଛି, ଜିଲ୍ଲା ବ୍ଲକ କର୍ମକର୍ତ୍ତାଙ୍କୁ ଦିଆଯାଇଛି, ହ୍ୱାଟ୍ସଆପ୍ରେ ପଠାଇ ପାରିବା, ଆମ ପାଖରେ ଅଛି, ବିଭିନ୍ନ କଥା ମଧ୍ୟ ଅଛି। କିନ୍ତୁ ହଠାତ୍ ଆମକୁ କହିଲେ ଏବେ ପଠାଅ, ଆମେ ସାଙ୍ଗେ ସାଙ୍ଗେ ନ ପଠାଇ ପାରୁ, 2 ଘଣ୍ଟା 4 ଘଣ୍ଟା ନେଇପାରୁ, ଦିନେ 2 ଦିନ ନେଇପାରୁ। ଆମେ ସେଥିରେ ଏକ୍ସପର୍ଟ ନୁହେଁ। ତେଣୁ ଆମକୁ ଟିକେ ସମୟ ଲାଗିବ। କିନ୍ତୁ ଆପଣ ବ୍ଲକରୁ ପାଇବାଟା ବହୁତ ସହଜ ହେବ। ତେଣୁ ଆମେ ଚିଠି ନମ୍ବର କହିଦେଉଛୁ, ପୃଷ୍ଠା କହିଦେଉଛୁ, ପଏଣ୍ଟ କହିଦେଉଛୁ, ଧାଡ଼ି କହିଦେଉଛୁ। ପ୍ରଥମ ଧାଡ଼ିଟା ଯିଏ ପଢ଼ିଦେବ, ସେ ଭାବିବ ଯେ ଏମାନେ ରହିପାରିବେନି। କିନ୍ତୁ ତା ପର ଧାଡ଼ିକି ପଢ଼ିବାକୁ ପଡ଼ିବ। ହାଉଏଭର ପାଖରୁ those husband and wife to selected to work as mate prior to restriction imposed by this letter number 18396 dated 28/4/2008, ୟାକୁ ପଢ଼ିବାକୁ ପଡ଼ିବ। ସେମାନେ କଣ୍ଟିନ୍ୟୁ କରିବେ, they may be allowed to continue. ତେଣୁ ଇଏ ହେଲା ବିଷୟ। ଏ ଗୋଟିଏ ପ୍ରସଙ୍ଗରେ ସାରା ଓଡ଼ିଶାର ସମାଧାନ ହେଉ। ଶଙ୍କା ଆଶଙ୍କା ଯେଉଁଠି ଯାହା ଅଛି, 2008ର ସ୍ୱାମୀ ସ୍ତ୍ରୀମାନଙ୍କୁ ଯଦି କିଏ କାଢ଼ିବାକୁ ଚାହୁଁଥାଏ ନୂତନ ସରପଞ୍ଚ ବା ପଞ୍ଚାୟତ, ଏ ଚିଠି ବଳରେ, ଏଇ ପଏଣ୍ଟ ବଳରେ ସେମାନେ କଣ୍ଟିନ୍ୟୁ କରିବେ ଏବଂ କାମ କରିପାରିବେ। ଏ ହେଉଛି ବିଷୟ। ୟା ପରେ ପରେ ଅନେକ ପ୍ରସଙ୍ଗ ଅଛି। ଆମେ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗକୁ ଆପଣମାନଙ୍କୁ ଦେବୁ। ଆପଣମାନେ ନିଶ୍ଚିତ ଭାବରେ ତାକୁ ଦେଖିବେ, ଶୁଣିବେ, ଜାଣିବେ ଏବଂ କାର୍ଯ୍ୟରେ ଲଗାଇବେ। ଲିଡରମାନେ ୟାକୁ ଟିକେ ବେଶୀ ସେୟାର କରିକି ସମସ୍ତଙ୍କୁ ଦେବା ଏବଂ ପଞ୍ଚାୟତର ଜିଆର୍ଏସ୍, ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଉଁ ସବୁ ବଦଳୁଛନ୍ତି, ସେମାନେ ମଧ୍ୟ ବେଳେବେଳେ ଭ୍ରମରେ ପଡ଼ୁଛନ୍ତି ଗାଇଡ଼ଲାଇନକୁ ନେଇକି, ତାଙ୍କୁ ମଧ୍ୟ ଦେବା। ବ୍ଲକ ଲେବୁଲ, ଜିଲ୍ଲା ଲେବୁଲ ପର୍ଯ୍ୟନ୍ତ ବି କାମରେ ଲଗାଇବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କର ମଙ୍ଗଳ କାମନା କରି ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁଣି ଥରେ ବିନମ୍ର ଅନୁରୋଧ କରିବି, କମେଣ୍ଟ ପାଇଁ ଅନୁରୋଧ କରିବି ରହିବି। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ବିନୟ ଅବନତ ଆପଣମାନଙ୍କର ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ, ଜୟ ମା ସମଲେଇ।